ମୋର ନୂଆ ୟୁଟ୍ୟୁବର୍ସମାନଙ୍କୁ ମୁଁ ଫିରୋଜ କୁମାର ମାଳି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜିର ବିଷୟ ହେଲା, ମୁଁ କେବଳ ସେଇ ୟୁଜର୍ସମାନଙ୍କୁ ଯେଉଁମାନେ ନୂଆ ନୂଆରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, କେବଳ ସେମାନଙ୍କ ପାଇଁ। ଆଉ ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ସେମାନଙ୍କୁ ଅନୁରୋଧ କରୁଛି ଯେ ୟୁଟ୍ୟୁବ୍ ଚ୍ୟାନେଲ୍ ଆମେ ଖୋଲୁଛୁ ନିଜର ସୁନ୍ଦରତା, ନିଜର ଫେସ୍ ଲୁକିଂ ଦେଖିବା ପାଇଁ ନାହିଁ, ନିଜର କଳା, ନିଜ ଭିତରେ ଥିବା ଜ୍ଞାନ, ନିଜ ଭିତରେ ଥିବା ଅଭିବୃଦ୍ଧି, ନିଜ ଭିତରେ ଥିବା ଏକ୍ସପିରିଏନ୍ସ, ନିଜ ଭିତରେ ଥିବା ଉତ୍ତମ ଗୁଣ, ନିଜ ଭିତରେ ଥିବା ଉତ୍ତମ ବ୍ୟବହାରକୁ ଆମେ ଦେଖିବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆସୁଛୁ। ଏହା ସଦାସର୍ବଦା ମନେ ରଖିବା ଦରକାର ଯେ ଆମ ଚେହେରା ଆମ ସୁନ୍ଦର ନୁହଁ, ଆମ ଭିତରେ ଥିବା ସୁନ୍ଦରତା ଦେଖାଇବାକୁ ଆମେ ଆସିଛୁ। ଆଉ ଏହା ଭାବି ଆପଣମାନେ କାମ କରନ୍ତୁ, ନିଶ୍ଚୟ ଦିନେ ଦିନେ ସକ୍ସେସ୍ ହେବେ। ଆଉ ନା ମୁଁ ତ ଦାନ୍ତରାଟା, ମୁଁ ତ କଳାଟା, ମୁଁ ତ ଛୋଟାଟା, ଆରେ ଏସବୁ ଆବଶ୍ୟକ ନାହିଁ। ଲୋକ ଆମର ରୂପକୁ ଦେଖନ୍ତି ନାହିଁ, ଆମର ଭିତରେ ଥିବା ରୂପକୁ ଦେଖନ୍ତି। ଆଉ ସେ ଭିତରେ ଥିବା ରୂପକୁ ଆମେ ବାହାରେ ଦେଖିବାକୁ ପଡ଼ିବ। ତେଣୁକରି ଆସନ୍ତୁ ସମସ୍ତେ, ଯଦି ଏ ଭିଡ଼ିଓ ଆପଣମାନଙ୍କୁ ହୃଦୟକୁ ଯଦି ଛୁଉଁଛି, ଆପଣମାନେ ବି କିଛି କରିବା ପାଇଁ ଚାହୁଁଛନ୍ତି, ତ ପଛକୁ ଯାଆନ୍ତୁ ନାହିଁ, ଆଗକୁ ବଢ଼ନ୍ତୁ। ପଛକୁ ଗଲେ ପଛରେ ଗାତ ଥିବ, ଗାତରେ ପଡ଼ିଯିବେ, ମୁଣ୍ଡ ଫାଟିଯିବ। ଆଗକୁ ଦେଖି ଚାଲନ୍ତୁ ତ ଆଗର ଆଉ ଆଗର ବାଟ ମଧ୍ୟ ଆପଣଙ୍କୁ ଦେଖାଯିବ। କାଲି ବିଷୟରେ ନୁହଁ, ପରଦିନ ବିଷୟରେ ମଧ୍ୟ ଚିନ୍ତା କରନ୍ତୁ। ଲେଖା ଅଛି, ଆଜିର ବିଷୟ ଆଜି ପାଇଁ ଯଥେଷ୍ଟ। ସତ କଥା, ଆଜିର ପରିଶ୍ରମ ଆଜି ପାଇଁ ଯଥେଷ୍ଟ। ଆଉ ଗୋଟେ କଥା ବି ଲେଖା ଅଛି, ରେ ଅଳସୁଆ, ତୁ ପିମ୍ପୁଡ଼ି ପାଖକୁ ଯା ଆଉ ତାର ବୁଦ୍ଧି ଜ୍ଞାନ ବିବେଚନା କର, କାରଣ ସେ ଆଗକୁ ଗ୍ରୀଷ୍ମକାଳ ଦେଖିଲେ ସୁଦ୍ଧା ସେ ଏବେଠାରୁ ପରିଶ୍ରମ କରି ଆହାର ସଞ୍ଚୟ କରି ନିଜ ଜାଗାରେ ରଖେ, ଯେପରି ସେ ଆଗାମୀ ଦିନମାନଙ୍କୁ କଷ୍ଟ ନ ପାଇ ସେ ଯେପରି ସେ ଦିନମାନଙ୍କୁ ବର୍ଷା ହେଉ, ଗ୍ରୀଷ୍ମ ହେଉ, ଖରା ହେଉ, ଶୀତ ହେଉ, ଯେପରି ସେ ନିଜକୁ ସୁରକ୍ଷିତ କରିପାରିବ। ସେଥିପାଇଁ ସେ ଆଗାମୀ ଦିନମାନଙ୍କୁ ଚିନ୍ତା କରି ସେ ଏବେଠାରୁ କାମରେ ଲାଗିଯାଏ। ସେଇଭଳିଆ ଆମେ ବହୁତ ଲମ୍ବା ବିଷୟ ଚିନ୍ତା କରିକି ଯଦି ଆମକୁ ଆଗକୁ ଯିବା, ବଢ଼ିବା, କଷ୍ଟ ସବୁ ବିଷୟରେ ଅଛି, ସମସ୍ତ ବିଷୟରେ କଷ୍ଟ। ଆରମ୍ଭରେ ତ କଷ୍ଟ ହିଁ ଦେଖାଯିବ, ଆଉ ବିନା କଷ୍ଟରେ ତ କେହି ଫଳ ପାଏନି। ଫଳ ପାଇବାକୁ ହେଲେ କଷ୍ଟ କରିବାକୁ ପଡ଼ିବ। ଆଉ ସଦାସର୍ବଦା ନିଜକୁ କେବେ ହାର ମାନିବା ଉଚିତ ନୁହେଁ। ଯେକୌଣସି କାର୍ଯ୍ୟରେ, ଯେକୌଣସି ବିଷୟରେ, ପଢ଼ାରେ ହେଉ, କଳାରେ ହେଉ, ଯେଉଁଠି ବି ହେଉ, ହାର କେବେ ମାନିବା ଦରକାର ନାହିଁ। ସମସ୍ତ ହାରିବାରେ ହିଁ ଜିତିବାର ରାସ୍ତା ଦେଖାଯାଇଥାଏ। ଚାଲୁ ଚାଲୁ ପଡ଼ିବା, ପଢ଼ୁ ପଢ଼ୁ ଝୁଣ୍ଟିବା, ଝୁଣ୍ଟୁ ଝୁଣ୍ଟୁ ପୁଣି ଠିଆ ହେବା, ଆଉ ଲୋକଙ୍କ ଆଗରେ ନିଜ ନିଜର ପରିଚୟ ଦେଇପାରିବା। ଆମେ ଯଦି ପ୍ରଥମ ଦ୍ୱିତୀୟ କ୍ଲାସ୍ ଯଦି ପଢ଼ିବାନି ଜାଣିବା, ଦଶମ କ୍ଲାସ୍କୁ ଯିବା କେମିତି ଆଉ ଆଗକୁ ବଢ଼ିବା କେମିତି? ତେଣୁକରି ଷ୍ଟେପ୍ ବାଇ ଷ୍ଟେପ୍ ଆମେ କଷ୍ଟ ସହ୍ୟ କରିବି ଯଦି ଆମେ ଯିବା, ନିଶ୍ଚୟ ଆମେ ମଧ୍ୟ ଦିନେ ସକ୍ସେସଫୁଲ୍ ଲୋକ ହେବା। ଯଦି ଭିଡ଼ିଓଟା ଆପଣଙ୍କର ଭଲ ଲାଗିଥାଏ, ମୋ ନ୍ୟୁ ୟୁଟ୍ୟୁବର୍ସମାନଙ୍କୁ ନିଶ୍ଚୟ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ଆଗକୁ ଏଇଭଳିଆ ଅନେକ ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇ ଆସିବି। ରହୁଛି, ନମସ୍କାର।